ରୋହିତ ଶର୍ମା ଦେଲେ ଆଶ୍ଚର୍ଯ୍ୟକର ବୟାନ, ଶତକ ଯିଏ କଲେ କରନ୍ତୁ, ମୋର ନାହିଁ ଅସୁବିଧା। ଆମର ଲକ୍ଷ୍ୟ କେବଳ ବିଶ୍ୱକପ୍ ଜିତିବା। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ବିଶ୍ୱକପ୍ 2019 ବ୍ୟାଟ୍ସମ୍ୟାନ୍ ଭାବରେ ଉତ୍କୃଷ୍ଟ ଥିଲା। ତେବେ ଭାରତୀୟ ଦଳ ବିଶ୍ୱକପ୍ ଜିତିବାରେ ବିଫଳ ହୋଇଥିଲା। ଭାରତୀୟ ଦଳକୁ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରୋହିତ ଶର୍ମା ବିଶ୍ୱକପ୍ 2019ରେ ପାଞ୍ଚଟି ଶତକ ହାସଲ କରିଥିଲେ, ଯେଉଁଥିରେ ତିନୋଟି ଶତକ କ୍ରମାଗତ ଭାବରେ ତିନୋଟି ମ୍ୟାଚ୍ରେ ଆସିଥିଲା। ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଇଂଲଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିଥିଲେ। ଏଥିସହିତ ରୋହିତ ଶର୍ମା ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ସୃଷ୍ଟି କରିଥିଲେ। ଏହା ପୂର୍ବରୁ ବିଶ୍ୱକପ୍ରେ ସର୍ବାଧିକ ଶତକ ସ୍କୋର କରିବାର ରେକର୍ଡ ଶ୍ରୀଲଙ୍କାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାରାଙ୍କ ନାମରେ ଥିଲା। ବିଶ୍ୱକପ୍ 2015ରେ କୁମାର ସାଙ୍ଗାକାରା ଚାରିଥର ଶତକ ଅତିକ୍ରମ କରିଛନ୍ତି। ମୋର ଶତକ କରିବାର କିଛି ମାନେ ନାହିଁ, ମୁଁ ବିଶ୍ୱକପ୍ ଜିତିବାକୁ ଚାହୁଁଛି। ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ବିମଲ କୁମାରଙ୍କ ପ୍ରଶ୍ନରେ ରୋହିତ ଶର୍ମା କହିଛନ୍ତି ଯେ କିଏ କେତେ ଶତକ ସ୍କୋର କରିଛି ସେ ବିଷୟରେ ମୁଁ ଅଧିକ ଚିନ୍ତିତ ନୁହେଁ। ମୋର ଧ୍ୟାନ କେବଳ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ଉପରେ ରହିଛି। ସେ କହିଛନ୍ତି ଯେ ବିଶ୍ୱକପ୍ 2019 ମୋ ପାଇଁ ପ୍ରକୃତରେ ଭଲ ଥିଲା। ସେ ବର୍ଷ ମୋର ପ୍ରସ୍ତୁତି ଭଲ ଥିଲା। ତେବେ ଏଥର ମଧ୍ୟ ମୋ ପ୍ରସ୍ତୁତିରେ କୌଣସି ଅଭାବ ନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ତାହା ବର୍ଷ 2019 ଥିଲା, ଏହା ହେଉଛି 2023 ବର୍ଷ। ଘରୋଇ ମାଟିରେ ଏଥର ବିଶ୍ୱକପ୍ ଜିତିବା ଆମର ପ୍ରଥମ ଲକ୍ଷ୍ୟ ଅଟେ।